ଗାନା ଗାଇ ଯିମାରେ ପରାନର ବଇଁଶୀ ସୁରେ, ହୃଦୟର ମାନ୍ଦଲ ତାଲେ, ଜୀବନର ଗୀତର ଧାରେ ରେ, ଜୀବନର ଗୀତର ଧାରେ ରେ।
ଖଣ୍ଡୁଆଲ ମାଳି ବଞ୍ଚିଥାଉ। जल जंगल जमीन किसकी है? जल जंगल जमीन किसकी है?
हमारी है, हमारी है।
ବିଶ୍ବପରିବେଶ ଦିବସ ଅବସରରେ ଓଡ଼ିଶା ଅନହଡ଼ରୁ ମୁଁ ସତ୍ୟ ବନଛୋର ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ କଳାହାଣ୍ଡି ଜିଲ୍ଲାର କଲାପାଟ ଜିପିର ପେରମଞ୍ଜିଠାରେ, ଯେଉଁଠି ଅଭୟାରଣ୍ୟ କଲାପାଟ ସୁରକ୍ଷା ନେଇ ରାଷ୍ଟ୍ରୀୟ ସମନ୍ୱୟ ଜନ ଆନ୍ଦୋଳନର ନେତ୍ରୀ ମେଧା ପାଟେକର ସମେତ ରାଜ୍ୟର ବିଭିନ୍ନ ଜନ ଆନ୍ଦୋଳନର ପ୍ରତିନିଧି, ରାଜନୈତିକ କର୍ମୀ, ସମାଜସେବୀ, ଆବାଳ ବୃଦ୍ଧ ବନିତା ସାମିଲ ହୋଇଛନ୍ତି ଖଣ୍ଡୁଆଳ ମାଳିର ସୁରକ୍ଷା ତଥା କଲାପାଟର ବକ୍ସାଇଟ୍ ଖଣି ଖନନର ଲିଜ୍ ପ୍ରତ୍ୟାହାର ଦାବି ନେଇ।
ନିୟମଗିରି ହଉ, କନ୍ଧମାଳ ମାଲି ହଉ, ଗିଚିଜି ମାଲି ହଉ ଆର୍ କଲାପାଟି ହଉ, ସଂଗ୍ରାମ କରି କରି ଏ ପାହାଡ଼ ବଚବ, ଜଙ୍ଗଲ ବଚବ, ପରିବାର ବଚବ, ଆରେ ପଶୁ ପକ୍ଷୀ ବଚବ, ଦେବୀ ଦେବତା ବଚବ, ନଈ ନାଳ ସବୁ ବଚିଯିବ ବୋଲିକରି ଆଜି ଶପଥ ନେଇଛି। ଆମେ ତ ଯେଉଁ ଜାଗାରେ ସେ ବିସ୍ଥାପନ ହେଉଛି, ଯେଉଁ ଜାଗାରେ ଖଣି ହେଉଛି, ବେଦାନ୍ତ ନେଉଛି ବୋଲିକରି ଆମେ ଖବର ଜାଣିଲେ ଆମେ ସେଠି ଯାଇକରି ଆମେ ବିରୋଧ କରିବୁ। ଯଦି ପେସା ଆଇନରେ ସେମାନେ ସରକାରୀ ମାନିକରି ରହିଲେ ଠିକ୍, ଆର୍ ପେସା ଆଇନରେ ସେଟା ଉପରକୁ ଚଢ଼ି କରି ବିସ୍ଥାପନ କଲେ ତ ଆଦିବାସୀ ମେଲା ହେବ।
ପୃଥିବୀର ବୈଜ୍ଞାନିକମାନେ ଚିନ୍ତା ପ୍ରକଟ କରିଛନ୍ତି ଯେ ପୃଥିବୀ ଯେଉଁ ଉତ୍ତାପ ବଢ଼ୁଛି ଏବଂ ଆମେ ଓଡ଼ିଶାରେ ଆଜି ଦେଖୁଛୁ 48 49 ଡିଗ୍ରୀ ଗଲାଣି। ଆର ଏକମାତ୍ର ପ୍ରତିକାର ହେଉଛି ଯେ ତମେ ଆଉ ଜଙ୍ଗଲ ଧ୍ୱଂସ କରନା, ଖଣି ଖୋଳନା ଏବଂ ଖଣି ଭିତ୍ତିକ ଶିଳ୍ପ, କୋଇଲା ଭିତ୍ତିକ ଶିଳ୍ପ କରନା। ଏ ସାରା ପୃଥିବୀରେ ଏଇଟା ଡାକରା। କିନ୍ତୁ ଓଡ଼ିଶା ସରକାର ବିନା ବିଚାରରେ ଆଇନକୁ ଉଲ୍ଲଂଘନ କରିକିରି କର୍ଲାପାଟ ଯେଉଁଟା ସାଞ୍ଚୁରୀ ଅଛି, ବନ୍ୟପ୍ରାଣୀ ଅଭୟାରଣ୍ୟ ଅଛି, ପାଣି ଅଛି, ଝରଣା ଅଛି, ଆକୁ ତମେ ଖଣି ଦେଇ ଦେଇଛନ୍ତି, ନିଲାମ କରିଛନ୍ତି କୌଣସି ପ୍ରକାର ଗ୍ରାମ ସଭାକୁ ନ ପଚାରିକିରି। ତେଣୁ ଆମେ ଆଜି ଏ ସମାବେଶ ହେଉଛି ଯେ ଓଡ଼ିଶା ସରକାରଙ୍କ ପାଖରେ ପରିବେଶ ଦିବସରେ ଆଜି ଓଡ଼ିଶା ଆହ୍ୱାନ ଯେ ତମେ ଖଣି ବାତିଲ କର, ପ୍ରତ୍ୟାହାର କର ଏବଂ ସମଗ୍ର ଖଣ୍ଡୁଆଳ ମାଳିକୁ ଖଣି ଖନନ ମୁକ୍ତ କର।
କଲାପାଟରେ ବନ୍ୟପ୍ରାଣୀ ଅଭୟାରଣ୍ୟ ରହିଛି, ହାତୀ ଚଳାପଥ ରହିଛି। କଲାପାଟ ସମଗ୍ର ଖଣ୍ଡୁଆଳମାଳିରେ 350ଟି ଛୋଟ ବଡ଼ ଝରଣା ରହିଛି। ଏସବୁରୁ ଇନ୍ଦ୍ରାବତୀ ଓ ନାଗାବଳୀ ନଦୀକୁ ଜଳପ୍ରବାହ ହୋଇଥାଏ। ଥରେ କଲାପାଟରେ ଖଣି ଖନନ ଆରମ୍ଭ ହୋଇଗଲେ ସମଗ୍ର ଖଣ୍ଡୁଆଳମାଳିକୁ ମୁନାଫାଖୋରୀ କମ୍ପାନୀମାନେ ସରକାରକୁ ବ୍ୟବହାର କରି ସବୁ ସାରିଦେବେ।
है, जो भी नदी बची है, जो भी धरती के नीचे का खनिज का भंडार बचा है, वो आपके कारण बचा है। और आज अगर कोई पैसा लेकर आएगा अमेरिका से, कोई पैसा लेकर आएगा अंग्रेज सरकार से, वो ब्रिटिशों का राज था। इसीलिए ब्रिटिश, तुम्हारा नाम बदल दो, ब्रिटिश नायक नहीं, लक्ष्मण नायक के और रेंडो माझी के आप भक्त हैं। तो आप समझ लीजिए कि ये पैसे की पूंजी आपकी मेहनत की पूंजी, जो आप मेहनत करते हैं तभी खेती पकती है, है ना? आपके बाप दादाओं ने पेड़ लगाए और आपने सब काटे नहीं। आप जरूर वो क्या बोलते हैं, कुल्हाड़ी लेकर चलते हैं, लेकिन पेड़ काटते नहीं और हमलाखोर आप नहीं है, ये हम जानते हैं। और इसीलिए आज दुनिया भर हर रोज कितने करोड़ों करोड़ों पेड़ काटे जाने से ये कोरोना आ गया। आप कोरोना से डरते नहीं होंगे। हमारे सतपुड़ा, वो भी एक माली है, सतपुड़ा की घाटी के आदिवासी गांव में एक भी कोरोना का पेशेंट नहीं हुआ, एक भी नहीं हुआ। क्योंकि उनके पास धन नहीं है, पर उनके साथ ये प्रकृति का धन है। और इसीलिए हम लोगों को देश भर नहीं, दुनिया भर जब आज पर्यावरण दिवस मनाया जा रहा है तो समझने की जरूरत है कि कौन क्या कर रहा है।
ଆଇନ ଓ ସାମ୍ବିଧାନିକ ବ୍ୟବସ୍ଥା କହୁଛି, ବିନା ଗ୍ରାମସଭାର ସମ୍ମତିରେ ଖଣି ଖନନ କିମ୍ବା ଜଙ୍ଗଲ ଜମି ହସ୍ତାନ୍ତର ହୋଇପାରିବ ନାହିଁ। ତେବେ ସମସ୍ତଙ୍କୁ ଅନୁରୋଧ, ଖଣ୍ଡୁଆଳମାଳି ତଥା କଲାପାଟର ସୁରକ୍ଷା ନେଇ ସହଯୋଗର ହାତ ବଢ଼ାନ୍ତୁ ଓ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ।